ନମସ୍କାର, ଗ୍ରାଉଣ୍ଡ ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନି କମ୍ପାନୀ ବିରୋଧରେ ପୁଣି ତେଜିଲା ଜନ ଅସନ୍ତୋଷ। ଦୀର୍ଘ 5 ବର୍ଷ ବିତିଯାଇଥିଲେ ବି ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି କମ୍ପାନୀ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି ଭୁର୍କାମୁଣ୍ଡା ଗ୍ରାମବାସୀ। ସୂଚନା ଅନୁଯାୟୀ, ବିଗତ ଦିନରେ ଭୁର୍କାମୁଣ୍ଡା ଗ୍ରାମବାସୀଙ୍କୁ ଉଚ୍ଛେଦ କରିବା ପାଇଁ ବେଦାନ୍ତ କମ୍ପାନୀ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ନିୟମ ଅନୁଯାୟୀ ଜନଶୁଣାଣି କରି ଲୋକଙ୍କ ଆକ୍ରୋଶର ସମ୍ମୁଖୀନ ହେବା ସତ୍ତ୍ୱେ କମ୍ପାନୀ ମାତ୍ର 25% ଅଗ୍ରିମ ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲା। ହେଲେ ଦୁଃଖର ବିଷୟ, ଏହା ଭିତରେ ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ବକେୟା ପ୍ରାପ୍ୟ ମିଳିପାରି ନାହିଁ। ବକେୟା ଟଙ୍କା ନ ମିଳିବା ଯୋଗୁଁ ଏହି ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବିସ୍ଥାପିତ ପରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜନଶୁଣାଣି ସମୟରେ କମ୍ପାନୀ ଯେଉଁ ସବୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗାଁର ରାସ୍ତାଘାଟ, ଘରଦ୍ୱାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପାନୀୟ ଜଳ ସହ ପୋଖରୀ ପାଣି ମଧ୍ୟ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି।
ମହେନ୍ଦ୍ର ରୋହିଦାସ, ମୋର ଗାଁ ଭୁର୍କାମୁଣ୍ଡା। ମ୍ୟାଡ଼ାମ, ଦୀର୍ଘ 5 ବର୍ଷ ହେଲାନ ବେଦାନ୍ତା ସାଙ୍ଗେ ଲଢ଼ି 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 ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ଆମକେ ଦେଇଛେ ଏଇଟା ଚେକ୍ ନମ୍ବର ଦେଖୁନ୍, 2022 ମସିହା ଥି ସେ ଡିସପ୍ଲେସ୍ କରବା ଲାଗି ମାନେ ପ୍ରତିଶ୍ରୁତି ଦେଇଥିଲା ଆଉ ସେତେବେଳେ 25% ପଇସା ଦେଇଥିଲା ଯେତେବେଳେ ଆରବିଡିସି ମିଟିଂ ହେଇଥିଲା। ତାରପରେ ଆଉ କିଛି ବେଦାନ୍ତା ନାଇଁ ଶୁଣବା। ଆମେ ବେଦାନ୍ତାକେ ଦୀର୍ଘ 5 ବର୍ଷ ଲଢ଼ି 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 ଆସିଲା ପରେ ବି ବେଦାନ୍ତା କିଛି ରେସ୍ପନ୍ସ ନାଇଁ କରବା। ସେଥିରେ ଦାୟୀ କିଏ ହେବ? ଆମର ଘର ଦ୍ୱାର ଭାଙ୍ଗିଗଲାନ। ରିସେଣ୍ଟଲି ଜୁନ୍ ମାସ ହଉଛି, ବର୍ଷା ମାସ ହଉଛି। ବର୍ଷା ମାସ ପରେ ଆମର ଘର ଦ୍ୱାର ଭାଙ୍ଗିଗଲା, ଆମେ ଯିମୁ କାହିଁ? ଆମର ଜାଗା ନେଲା, ଆମର ଜମି ନେଲା, ଆମର ଘର ନେଲା, ଆମେ ଯିମୁ କେନ୍ଠାନ କି?
ଆମର ଚେକ୍ ଦେଖ।
ଆମର ଚେକ୍ ନମ୍ବର ଦେଖୁନ୍, 2022 ମସିହାରେ ପେମେଣ୍ଟ ଦେଇଛେ ବେଦାନ୍ତା। ସେଥିରେ ଦାୟୀ କିଏ ନେବା? ଆମେ 51ଟା ଘର ଅଛୁ ସେନେ। ବେଦାନ୍ତା ଲାଗିକିରି ଯେନ୍ଟା ଇଲିଗାଲ ପଏଣ୍ଟ ଅଛି, ବେଦାନ୍ତାର ପୁରା ବାଉଣ୍ଡ୍ରିର ଘର ସାମ୍ନାରେ ଆମର ଘର ଅଛି।
ବାଉଣ୍ଡ୍ରି ସୁଟି କରି।
ତାର ବାରଣ୍ଡା ଅଛି, ଆମର ଘର ଅଛି। ଯେନ୍ତା ଆମର ଘରରେ ଗୋଟେ ନ୍ୟାଚୁରାଲ ଘର ଥିସି, ତାର ବାରଣ୍ଡାଟା ଆମର ଦ୍ୱାର ଥିସି, ଲେକିନ ବେଦାନ୍ତାର ବାରଣ୍ଡାଟା ଆମର ଦ୍ୱାର ଅଛି। ଆମେ ଯିମୁ କାହିଁ ମ୍ୟାଡ଼ାମ? ଆପଣ ମାନେ ଚିନ୍ତା କରୁ। ଜନସାଧାରଣ କହି ରଖୁଛୁ, ଆଗାମୀ ଦିନରେ ବହୁତ ପୁରା ରୋଡରେ ନିଆଁ ଜଲବା ଯଦି ବେଦାନ୍ତା ଏଥିରେ ପଦକ୍ଷେପ ନାଇଁ ନେବା ବେଲେ ପୁରା ରାସ୍ତାରେ ଆମେ ପୁରା ବନ୍ଦ କରିବୁ।
ଡିସାଇଡ ନି ହେଲେ ଶୁକ୍ରବାର
ଆଉ ମୁଖ୍ୟ ଗେଟ୍ ବିଶେଷ କରି କହିଦଉଛି ଆପଣ ମାନକେ, ଇ ଚେକ୍ ଧାରଣାରେ କହିଦଉଛି, ଆମେ ଯଦି ଡିସାଇଡ ନାଇଁ କଲା ଆଜି ବେଦାନ୍ତା ତାର ମାନେ କର୍ତ୍ତୃପକ୍ଷ ସିଏ ମାନେ ତାର ବୋର୍ଡ ମ୍ୟାନେଜମେଣ୍ଟ ଯଦି ନାଇଁ ଆସବା ବେଲେ ଆମେ ବେଦାନ୍ତର ମୁଖ୍ୟ ଗେଟ୍ ବିରୋଧ କରିବୁ।
ରୋହିଦାସ, ମୋର ବିସ୍ଥାପିତ ର ଲାଗି ପଇସା ପତର କଲେକ୍ଟର ଅଫିସ ଥି ଆରଡିସି ହେଲା। ଆମେ ଯାଇଥିଲୁ, କଲେକ୍ଟର ଆସିକିରି ଦେଖା ଚୁହା କରିକିରି ଗଲେ, ଲିଖିତ ଅନୁସାରେ ଦେଇଥିଲେ। ଆରଡିସି ନିକେ ଗଲୁ ବେଲେ ଆମର ରୋହିଦାସ ପଡ଼ାର ପଇସାର ଲାଗି କହିଲୁ, ଗାଁ ଫେର ବିସ୍ଥାପିତ କରବାର ଲାଗି କହିଛୁ ବେଲେ ହେବା ବୋଲିକିରି କହିଲେ। ଆରୁ ହେତ୍କି ଦିନ ଠାନୁ ଆର୍ କିଛି ନି। ଆମେ କୁଦି କୁଦି କଲେକ୍ଟର ଅଫିସ ଫେର ଦୁଇଥର ଗଲୁ ନ ଯେ ଆଜ୍ଞା କେ ନି ଭେଟବା। ଆର୍ ଇଠାନ କେ ଫେର ଆଇଲୁ ଯେ ଇ ବେଦାନ ଅଫିସ ଗଲେ ଫେର କିଏ ବେଦାନ ଅଫିସ ଥି ଫୋନ ନି କରବା, ଇ ଫୋନ ନି ଉଠାବା। ବେଲେ ସିଓ ଆସୁ ଆର୍ ଗୁଟେ ଅମିତ ଶର୍ମା କହେସନ୍, হ্যাঁ, ଦୁଇ ଜଣର ନା କଥା ଅଛେ। କଲେକ୍ଟର ନିକେ ଯିବ ଯେ 6 ମାସ ଲେଖି ଦଉଛେ ଆର୍ ପଲେଇ ଯାଉଛେ। ସବ୍ କଲେକ୍ଟର 6 ମାସ ଲେଖିକିରି ପଲେଇ ଯାଉଛେ, ସିଓ 4 ମାସ ଲେଖିକିରି ପଲେଇ ଯାଉଛେ। ବେଦାନ୍ତ କେ ଯେତେ ଗୁଟେ ଗୁଟେ ଆଉଛନ୍, ପଲେଇ ଯାଉଛନ୍ ବୋଲେ କାହାକେ ଆମେ କହମୁ? ଆଉ ସବୁ ତ ଯେତେ ନେଇଗଲାନ ଯେତେ ଏଖେନ୍ ଆଇଲଟା ତ ଦେଖିଥିବ, ବୁର୍ନା ମାଲ ଆମର ଇ କରସ କରଲ ଯେନ୍ ଗାଡି ଲେନ୍ ଅଛେ, ହେଟା ଯେତେ ହେଟା କାଦ ପକାବାର ତାହାର ମାଟି ଆସମାନ ବତାବାର ଜାଗା ହେଟା ଇ ଗାଁଟା ନେଇ ଜିତା କେନି ଭୁର୍କାମୁଣ୍ଡା ବାଗିପାଲିଟା। ଆଉ ଯେତେ ବିସ୍ଥାପିତ କରି ଦେତା ତାହା ରାସ ଗଦାତା ବେଲେ ଆମେ ଯିମୁ କାହିଁ? ଆମେ କାହାର ଠାନ କେ ଯିମୁ? ନି ଏମଏଲଏ ନି ସରକାର ନି ପ୍ରଶାସନ ନି କିହେ ନି ପୁଲିସ ନି, ଯେତେ ବେଦାନ୍ତର ସପକ୍ଷେ। କାତି କେଲି ହେ ଗେଟ୍ ବନ୍ଦ କରଲେ ବେଲେ ହେତ୍କି ବେଲେ ଭୁର୍କାମୁଣ୍ଡାର ଲୋକକେ ପୁଲିସ ଉଠେଇକିରି ନେଇଥିଲା। ଏନ୍ତା ନିଏ କରସନ୍। ଇଟା ପୁଲିସ ଆର୍ ଇଟା କଲେକ୍ଟର। କଲେକ୍ଟର ଚାହିଁଲେ କାଣା କରି ନି ପାରେ, ଏମଏଲଏ ଚାହିଁଲେ କାଣା କରି ନି ପାରେ। हमर ସପକ୍ଷେ କିହେ ନି ନ, ବେଦାର ସପକ୍ଷେ ଯେତେ ଅଛନ୍, ବେଦାର ହାତ ବଡ ଅଛେ। ତାପନେ ଜବ ତକ ବି ଡିସାଇଡ ନି କରବା ହେଲେ ଆମେ ଶୁକ୍ରବାର ଦିନେ କାଲି ଲିଖିତ ଅନୁସାରେ ଦେମୁ। ଶୁକ୍ରବାର ଦିନେ ମେନ୍ ଗେଟ୍ ସବୁ ସାରା ଓଡ଼ିଶା ଭାଉରେ ଖାମୁ, ତାର ଯେତ୍କି ଗେଟ୍ ଅଛି ଡିସାଇଡ ନି କରବା ଯାକ। আর সব କଲେକ୍ଟର ଫେର ମୋର ଠାନେ କେତେ ଥର ଲେଖା ଅଛେ, ଇ ମନେ ଲେଖି ଦେସନ୍ ତାର ଭାଗି ଦେସନ୍ ବେଲେ କାହାକେ କହବ ବୁଆ?
ବେଦାନ୍ତ କର୍ତ୍ତୃପକ୍ଷଙ୍କ ଏଭଳି ବୈମାତୃକ ମନୋଭାବ ବିରୋଧରେ ଗ୍ରାମବାସୀ ଏବେ ଋଣହୁଙ୍କାର ଦେଇଛନ୍ତି। ଯଦି ଆସନ୍ତା ଶୁକ୍ରବାର ସୁଦ୍ଧା ଏହି ସମସ୍ୟାର ସ୍ଥାୟୀ ସମାଧାନ କରାନଯାଏ, ତେବେ କମ୍ପାନୀର ସମସ୍ତ ଗେଟ୍ ବନ୍ଦ କରି ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱରୀ ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।